Subscribe now and press the bell icon. Never miss an update.
3 ବର୍ଷ ହେଲା ତତେ ଅପେକ୍ଷା କରିଥିଲି, ଆଜି ମୋ ହାତରେ ପଡ଼ିଛୁ।
ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର। ଏଇ ରୁମରେ।
ହଁ। ବହୁତ ଜୋରରେ ମାରିଛି।
ହଁ।
ତୋ ଗାଁରୁ କେତେବେଳେ ଆସିଲୁ?
କାଲି ରାତି 12ଟାରେ ଭାଇ।
ରାତି 12ଟା? ତୁ ରାତି 12ଟା ବେଳେ ପହଞ୍ଚିଲୁ?
ଆଜ୍ଞା।
ରାତି ନ ପାଉଣୁ ତା ପାଖରେ ଖବର ପହଞ୍ଚିଗଲା। ତାମାନେ ମୋ ଲୋକମାନଙ୍କୁ ସେ ଖାଇଲା ବାଘ ଭଳିଆ ଖୋଜୁଛି। ହଉ, ତୁ ବ୍ୟସ୍ତ ହନା, ମୋ ପିଲାମାନଙ୍କ ହାତରେ ମୁଁ ଟଙ୍କା ପଠଉଛି। ତୁ ରହ, ଭଲ ଲାଗିଲେ ଘରକୁ ଯିବୁ।
ଆଜ୍ଞା।
ଶମ୍ଭୁ, ଏ ତୋତେ ମାଡ଼ ମାରିଛି ବୋଲି ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବା ଦରକାର ନାହିଁ। ଇନ୍ସପେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇ ଯାହା କରିବା କଥା ମୁଁ କରିବି। ତୁ ରେଷ୍ଟ ନେ।
ଏ ଶିବା, ଏ ଗାଁ ଲୋକଙ୍କ ସହିତ ତୁ ଏମିତି କାହିଁକି ଲାଗୁଛୁ କହିଲୁ? ସାର୍ ଆସିଗଲେଣି, ଠିକ ସେ ବସ୍। ସାର୍।
ଶିବା, ପୋଲିସ ଷ୍ଟେସନରେ କେମିତି ବସିବାକୁ ହୁଏ ତୁ ଜାଣିନୁ? ଏଇ ନାଲି ଆଖି କାହାକୁ ଦେଖାଉଛୁ? ଆଖି ତଳୁ କର, ତଳକୁ ଦେଖ। ଏଇ, ଶମ୍ଭୁ କାହିଁକି ମାରିଲୁ? ଶମ୍ଭୁକୁ କାହିଁକି ମାରିଲୁ କହ।
3 ବର୍ଷ ହେଲା ଅପେକ୍ଷା କରିଥିଲି, ମୋର ପୁରୁଣା ହିସାବ ଥିଲା, ଦେଖିଲି, ଛେଚି ଦେଲି, ଗେମ୍ ଓଭର।
କଣ କହିଲୁ? Game over? ଗାଁରେ ଯାହାକୁ ନାହିଁ ତାକୁ ମାରିବୁ, ଆଉ ମୁଁ କିଛି କରିବିନି ବୋଲି ଭାବୁଛୁ?
ହାତରେ ଚୁଡ଼ି ପିନ୍ଧିନି, ଅନ୍ୟ ହାତରେ ହାତକଡ଼ି ପିନ୍ଧେଇବାକୁ ମୁଁ ଜନ୍ମ ହେଇଛି।
ଛାଡ଼! ଶିବାକୁ ପୋଲିସ ଷ୍ଟେସନ ଆଣି ତାକୁ ହାତ ଲଗେଇବାକୁ ତୋର ସାହସ କେମିତି ହେଲା?
ଗାଁରେ ଗୁଣ୍ଡା ସାଜି ସମସ୍ତଙ୍କୁ ପିଟୁଛି, ଆଉ କଣ ଆରତି କରିବି? ୟାକୁ ଧୂପ ଦୀପ ଦେଇ ପୂଜା କରିବି?
ଧୀରେ। ପୋଲିସ ଷ୍ଟେସନରେ ବଡ ପାଟି କରି କ୍ରିମିନାଲ ଭଳିଆ କଣ କଥା ହଉଛି ଇନ୍ସପେକ୍ଟର? ଦେଖିଛ ତାକୁ କେବେ କୋଉଠି ମାରିବାର? ନିଜ ଆଖିରେ ଦେଖିଛ? କିଏ କମ୍ପ୍ଲେନ କରିଛି? ଏଫଆଇଆର କପି ଅଛି, ଦେଖେଇ ପାରିବ ମତେ? କିଏ ଗୋଟେ କଣ ଫୋନରେ କହିଦେଲା ତମେ ମୋ ଛୁଆକୁ ଉଠେଇ ଆଣି ହାତ ଲଗେଇବ, ମୁଁ ଏଠି କଣ ଚୁଡ଼ି ପିନ୍ଧିକି ବସିଛି? ଚୁପ୍। ଆ ବେଟା ଆ।
ଶୁଣ, ଆଜି ସିନା ସିଏ ମୋ ହାତରୁ ଖସିଗଲା, ହେଲେ ଦିନେ ନା ଦିନେ ମୋ ପଞ୍ଝାକୁ ଆସିବ, ଆଉ ସେଇ ଦିନ ମୁଁ ହିସାବ କିତାବ କରିବି।
ଏ ଯୋଉ ହିସାବ କିତାବ କଥା କହିଲୁନି ଇନ୍ସପେକ୍ଟର, ତାକୁ ତୁ ବସିକରି କାଗଜ କଲମରେ କର। ଯୋଉ ହିସାବ କିତାବ କାଗଜ କଲମରେ ହୁଏନି, ସେଇଟା କାକା କରେ। ଚଲ ବେଟା। ବୋଲା। ଶିବା, କେତେ ଥର ତତେ ବୁଝେଇଲିଣି, ତୁ ବୁଝୁନୁ କାହିଁକି? ଶମ୍ଭୁକୁ କାହିଁ ମାରିଲୁ? ଶମ୍ଭୁକୁ କାହିଁକି ମାରିଲୁ? ଆରେ ତୁ କଣ କରୁଛୁ ତୁ ବୁଝିପାରୁଛୁ ତ? ଗାଁ ସାରା ଲୋକଙ୍କଠୁ ଛିଛାକର ଶୁଣିବାକୁ ତତେ ଭଲ ଲାଗିବ? ତତେ ତୋ କାମ ଦିଟା ଯାକ ଦେଖି ମତେ ଦିନକୁ ଦିନ ଡର ମାଡୁଛି। ଶିବା, ମୋ କଥା ମାନ।
କୁହ କାକା, କଣ କହିବାକୁ ଚାହୁଁଛ?
ତୁ ଏ ଗାଁ ଛାଡି ଚାଲିଯା। ତତେ ମୁଁ ଜୀବନରେ କେବେ କିଛି ମାଗିନି, ଖାଲି ଏ ପଦୁଟି କଥା ମାନ ପ୍ଲିଜ, ଏ ଗାଁ ଛାଡି ଚାଲିଯା।
ମୁଁ ତମ ପାଇଁ ସବୁ କିଛି କରିବାକୁ ରାଜି କାକା, ହେଲେ ଏ ଗୋଟେ କଥାକୁ ଛାଡିକି। ଯୋଉଟା ମୁଁ ପାଇବାକୁ ଚାହୁଁଛି ସେଟା ନ ମିଳିଲା ଯାଏ ମୁଁ ଏ ଗାଁ ଛାଡିକି ଯିବିନି। ଆଉ ମୁଁ କଣ ଚାହେଁ ସେଟା ତମେ ଭଲ ଭାବରେ ଜାଣିଛ।
ଦାଦା, ସେ ଶିବାର ଉତ୍ପାତ ଦିନକୁ ଦିନ ବଢିବାରେ ଲାଗିଛି। ଶିବା ଆମ ଦିଟା ଟ୍ରକର କାଚ ଭାଙ୍ଗିଛି ଆଉ ଆମ ଲୋକଙ୍କୁ ଗୋଡେଇ ଗୋଡେଇ ବାଡେଇଛି।
ସେ କାକା ବାରମ୍ବାର ଏମଆରଓ ଆଉ କଲେକ୍ଟରଙ୍କ ପାଖରେ ଆମ ନାଁରେ କମ୍ପ୍ଲେନ କରିଚାଲିଛି।
ସେ ଏମଆରଓ ହଉଛି ଆମ ଲୋକ।
ଶିବା 2-3 ଦିନ ତଳେ ଏମଆରଓକୁ ବି ମାରିଛି। ଜଗୁଦା, ଆମକୁ କିଛି ଗୋଟେ କରିବାକୁ ପଡିବ।
ରାଗିଥିବା ବିଲେଇ ପାଖକୁ ଗଲେ ସିଏ ଖାଇଲା ବାଘ ଭଳି ଆଟାକ୍ କରିବ। ଏବେ ଯଦି ଆମେ ଭୁଲରେ ସେମାନଙ୍କ ଉପରେ ହାତ ଉଠଉ, ତାହେଲେ ସେମାନେ ଆମକୁ କିଲବିଲ କରି ମାରିବେ। ଆମକୁ ଯାହା ବି ପ୍ଲାନ୍ କରିବାକୁ ହବ, ଏକାଠି ଦି ଜଣକୁ ମାରିବାକୁ ପଡିବ। ଧୈର୍ଯ୍ୟର ସହିତ ରାଇଟ୍ ଟାଇମର ଅପେକ୍ଷା କରିବାକୁ ପଡିବ ଆମମାନଙ୍କୁ।
ଜଗୁ ଦାଦା, ଶିବା ଭାନୁପ୍ରତାପକୁ ବି ଛାଡୁନି। ତା ଖଳାରେ ଥିବା 100 ବସ୍ତା ଧାନର ନିଆଁ ଲଗେଇ ଦେଇଛି।
ଶିବା, ଶିବା, ଶିବା!
କଣ ହେଲା ବେ?
ଶିବା, ରୋଜି ବୋଧେ ଗାଁକୁ ଆସିଛି।
ନାମ ହରି ନାମ ରାମ ନାମ ହରି ନାମ ହରି ନାମ ରାମ ନାମ ରାମ ନାମ ହରି ନାମ ରାମ ନାମ ହରି ନାମ ହରି ନାମ ରାମ ନାମ ରାମ ନାମ ହରି ନାମ ହରି ନାମ ରାମ ନାମ ରାମ ନାମ।